ଭେନେଜୁଏଲା ଉପରେ ଆମେରିକାର ଆକ୍ରମଣ। କାହିଁକି ଭେନେଜୁଏଲା ଉପରେ ଆକ୍ରମଣ କଲା ଆମେରିକା? କାହିଁକି ଭେନେଜୁଏଲାର ରାଷ୍ଟ୍ରପତି ନିକୋଲାସ ମାଦୁରୋ ଏବଂ ତାଙ୍କ ସ୍ତ୍ରୀଙ୍କୁ ରାଜଧାନୀ କାରକସରୁ ଗିରଫ କରି ଉଠାଇ ଆଣିଲା? ଆମେରିକାକୁ ଏ ଅଧିକାର ଦେଲା କିଏ? ଭେନେଜୁଏଲା ଉପରେ ହମଲା ଏବଂ ତାର ଶାସନ ମୁଖ୍ୟଙ୍କୁ ହାଇଜ୍ୟାକ୍ କରି ବିଶ୍ୱକୁ କ'ଣ ମେସେଜ ଦେବାକୁ ଚେଷ୍ଟା କରୁଛି ଆମେରିକା? କୁହାଯାଉଛି, ଭେନେଜୁଏଲା ଉପରେ ଆମେରିକାର ଆକ୍ରମଣ କେବଳ ଗୋଟିଏ ଟ୍ରେଲର ମାତ୍ର। ଆଗକୁ ଇରାନରେ ରିଲିଜ ହେବ ଅସଲି ପିକ୍ଚର। ଟ୍ରମ୍ପ ପ୍ରଶାସନ ଅଭିଯୋଗ କରୁଛି ଯେ ଭେନେଜୁଏଲାରୁ ଆମେରିକାକୁ ଡ୍ରଗ୍ସ ଆସୁଛି। ରାଷ୍ଟ୍ରପତି ନିକୋଲାସ ମାଦୁରୋଙ୍କୁ ଏଥିପାଇଁ ସିଧାସଳଖ ଦାୟୀ କରି ତାଙ୍କୁ ଡ୍ରଗ୍ସ ପେଡଲର ବା ଟ୍ରାଫିକର ବୋଲି କହୁଛି ଆମେରିକା। ଯେଉଁଥିପାଇଁ ରାତି ଅଧରେ ଏମିତି ଆକ୍ରମଣ କରି ରାଷ୍ଟ୍ରପତି ନିକୋଲାସ ମାଦୁରୋ ଏବଂ ତାଙ୍କ ସ୍ତ୍ରୀଙ୍କୁ ଉଠାଇ ନେଇଛନ୍ତି ଆମେରିକୀୟ କମାଣ୍ଡୋ। ଏବେ ନ୍ୟୁୟର୍କ ଡିଟେନସନ ସେଣ୍ଟରରେ ନିକୋଲାସକୁ ରଖାଯାଇଛି। ତାଙ୍କ ବିରୋଧରେ ଡ୍ରଗ୍ସ ଏବଂ ଅତ୍ୟାଚାର ଅଭିଯୋଗର ଶୁଣାଣି ହେବ। ତେବେ ପ୍ରଶ୍ନ, ସତରେ କ'ଣ ରାଷ୍ଟ୍ରପତି ନିକୋଲାସ ମାଦୁରୋ ଆମେରିକାକୁ ଡ୍ରଗ୍ସ ପଠାଉଥିଲେ? ଟ୍ରମ୍ପ ପ୍ରଶାସନ ପାଖରେ ଏହାର ବଳିଷ୍ଠ ତଥ୍ୟ ପ୍ରମାଣ ରହିଛି ତ? ଡ୍ରଗ୍ସ ଆଳରେ ଭେନେଜୁଏଲାର ତେଲ ଉପରେ ଆମେରିକାର ଲୋଲୁପ ଦୃଷ୍ଟି ପଡ଼ିଛି। ଭେନେଜୁଏଲା ପାଖରେ ଅଛି ସବୁଠାରୁ ବଡ଼ ଅଏଲ ରିଜର୍ଭ। 300 ବିଲିୟନ ବ୍ୟାରେଲରୁ ଅଧିକ ତେଲ ରହିଛି ଭେନେଜୁଏଲା ପାଖରେ। ତେଣୁ ତେଲ ପାଇଁ ଭେନେଜୁଏଲା ଉପରେ ଆମେରିକା ଏପରି ଶକ୍ତି ପ୍ରଦର୍ଶନ କରିଥିବା କୁହାଯାଉଛି। ଚୀନ, ରୁଷିଆ, ଇରାନ ଏବଂ କ୍ୟୁବା ସହ ଭେନେଜୁଏଲାର ସମ୍ପର୍କ ଅତି ନିବିଡ଼। ଚୀନ ହିଁ ଭେନେଜୁଏଲା ଠାରୁ ସର୍ବାଧିକ ଅଶୋଧିତ ତୈଳ କିଣିଥାଏ। ଯେତେବେଳେ ରାଜଧାନୀ କାରକସରେ ଆକ୍ରମଣ କରି ରାଷ୍ଟ୍ରପତି ନିକୋଲାସ ମାଦୁରୋ ଏବଂ ତାଙ୍କ ସ୍ତ୍ରୀଙ୍କୁ ଆମେରିକା କମାଣ୍ଡୋ ଉଠାଇ ନେଲେ, ସେତେବେଳେ କାରକସରେ ଥିଲେ ଚୀନର ସ୍ୱତନ୍ତ୍ର ପ୍ରତିନିଧି ଦଳ। ଏମିତି ଆକ୍ରମଣ କରି ଚୀନକୁ କ'ଣ ଚେତାବନୀ ଦେଇଛି ଆମେରିକା? ଚୀନ କେବଳ ନିନ୍ଦା କରି ନରମିଯିବ ନା ଭେନେଜୁଏଲା ପାଇଁ ଆମେରିକା ବିରୋଧରେ ଆଗକୁ ଆସିବ? ଏହା ବି ଗୋଟେ ବଡ଼ ପ୍ରଶ୍ନ। ତେବେ ପ୍ରଥମ ଟର୍ମରୁ ହିଁ ଭେନେଜୁଏଲାକୁ ଟାର୍ଗେଟ କରିଥିଲେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। କିନ୍ତୁ 2020 ନିର୍ବାଚନ ହାରିବା ପରେ ଭେନେଜୁଏଲା ଟିକେ ଶାନ୍ତିରେ ନିଶ୍ୱାସ ମାରିଲା। ଏଥର କିନ୍ତୁ ସିଧା ଘରେ ପଶି ରାଷ୍ଟ୍ରପତି ନିକୋଲାସ ମାଦୁରୋଙ୍କୁ ସସ୍ତ୍ରୀକ ଉଠାଇ ନେଇଛନ୍ତି ଟ୍ରମ୍ପଙ୍କ କମାଣ୍ଡୋ। ଅନ୍ୟ ଦେଶରେ ପଶି ସେଠାକାର ରାଷ୍ଟ୍ରମୁଖ୍ୟଙ୍କୁ କେମିତି ଉଠାଇ ନେଲା ଆମେରିକା? କେଉଁ ଆଇନ ବଳରେ ଆମେରିକା ଏତେ ବଳିଆନ? କେର୍ ଫ୍ରିସ୍ବି ଡକ୍ଟ୍ରାଇନ୍ ହିଁ ଆମେରିକାକୁ ଏହି ସାହସ ଦେଇଛି। ଏହି ଆଇନ ଗୋଟେ ଏମିତି ଆଇନ ଯେଉଁଥିରେ ଅପହରଣକୁ ଯଥାର୍ଥ ଦର୍ଶାଉଛି ଆମେରିକା। ଟ୍ରମ୍ପ ଦ୍ୱିତୀୟ ଥର ରାଷ୍ଟ୍ରପତି ହେବା ପରେ ଯେଉଁ ନୂଆ ସିକ୍ୟୁରିଟି ଡକ୍ଟ୍ରିନ୍ ଆଣିଛନ୍ତି, ତାହା ସମ୍ପୂର୍ଣ୍ଣ ଭାବେ ଲାଟିନ୍ ଆମେରିକାକୁ ନଜରରେ ରଖି ହିଁ ଅଣାଯାଇଛି। ଲାଟିନ୍ ଆମେରିକାର ଭେନିଜୁଏଲାକୁ ହିଁ ଟାର୍ଗେଟ କରି ଟ୍ରମ୍ପ ପ୍ରଶାସନ ନୂଆ ସିକ୍ୟୁରିଟି ଡକ୍ଟ୍ରିନ୍ ଆଣିଛି। ଆମେରିକାର ଏମିତି ପଦକ୍ଷେପକୁ ରୁଷିଆ, ଚୀନ, ଇରାନ, ଉତ୍ତର କୋରିଆ, କଲମ୍ବିଆ, ମେକ୍ସିକୋ ଏସବୁ ଦେଶ ତୀବ୍ର ନିନ୍ଦା କରିଛନ୍ତି। ଆମେରିକାର ଦାଦାଗିରିକୁ ବରଦାସ୍ତ କରାଯିବ ନାହିଁ ବୋଲି କହୁଛନ୍ତି। କିନ୍ତୁ କ'ଣ ଏସବୁ ଦେଶ ଖୋଲାଖୋଲି ଭେନେଜୁଏଲା ପାଇଁ ଆମେରିକା ବିରୋଧରେ ଛିଡ଼ା ହେବେ ନା କେବଳ ଲିପ୍ ସର୍ଭିସ, ଯାହା ଧୀରେ ଧୀରେ ଜିପ୍ ହୋଇଯିବ? ଗରିଲା ୱାର କରିବାରେ ଭେନେଜୁଏଲା ଏକ୍ସପର୍ଟ। ଆଉ ଯଦି ପଡ଼ୋଶୀ ଇରାନ ଏବଂ କଲମ୍ବିଆ ଭେନେଜୁଏଲାକୁ ଗରିଲା ୱାରରେ ସାଥ ଦିଅନ୍ତି, ତେବେ ଆମେରିକା ସମ୍ଭାଳି ପାରିବ ତ? ଭେନେଜୁଏଲା ଉପରେ ଆମେରିକାର ଆକ୍ରମଣ ବିଶ୍ୱ ତୈଳ ବଜାରକୁ ହଲଚଲ କରିଦେଇଛି। ଆଉ ଯଦି ଇରାନ ଉପରେ ଆକ୍ରମଣ ହୁଏ, ତେବେ ତାହା ହୁଏତ ତୃତୀୟ ବିଶ୍ୱଯୁଦ୍ଧର ରୂପ ନେଇପାରେ। ଭାରତର ଅର୍ଥନୀତି ବି ଗୁରୁତର ଭାବେ ପ୍ରଭାବିତ ହେବା ଆଶଙ୍କାକୁ ଏଡ଼ାଯାଇ ପାରିବ ନାହିଁ। କାରଣ ଇରାନର ଚବାହାର ପୋର୍ଟରେ ସର୍ବାଧିକ ନିବେଶ କରିଛି ଭାରତ। ଚବାହାର ପୋର୍ଟ ଯୋଗୁଁ ପାକିସ୍ତାନକୁ ବାଇପାସ୍ କରିପାରୁଛି ଭାରତ। ତେଣୁ ଏମିତି ଗୋଟେ ସ୍ଥିତିରେ ଆମେରିକା ଇରାନ ଯଦି ଯୁଦ୍ଧ ହୁଏ, ଭାରତ ଓ ଭାରତର ଅର୍ଥନୀତି ପ୍ରଭାବିତ ହେବା ନିଶ୍ଚିତ। ତୈଳ ପାଇଁ ଡ୍ରଗ୍ସ ଆଳ, ଆଉ ଏଥିପାଇଁ ଭେନେଜୁଏଲା ଉପରେ ଆମେରିକା କରୁଛି ଆକ୍ରମଣ। ଭେନେଜୁଏଲା ଆମେରିକା ଠାରୁ ଦୂରେଇ ଯାଇ ଚୀନ, ଇରାନ ଏବଂ ରୁଷିଆ ସହ ସମ୍ପର୍କ ମଜବୁତ କରିବା ୱାଶିଂଟନ କଦାପି ଚାହେଁନି। ଭେନେଜୁଏଲା ତୈଳର ରାଷ୍ଟ୍ରୀୟକରଣ କରାଇବା ପରେ ସେଠାରେ ଥିବା ଅଧିକାଂଶ ଆମେରିକୀୟ କମ୍ପାନୀ ଏହାଦ୍ୱାରା ଇମ୍ପାକ୍ଟ ପଡ଼ିଛି ତାଙ୍କ ଉପରେ। ଅପରପକ୍ଷରେ ଚୀନ କମ୍ପାନୀର ଦବଦବା ବଢ଼ିଯାଇଛି। ଭେନେଜୁଏଲାରୁ ଚୀନ 80% ଅଶୋଧିତ ତୈଳ ଆମଦାନୀ କରୁଛି। ଏଥିସହ ନୂଆ ତୈଳ ଖଣି ଖନନ ପାଇଁ ବି ଭେନେଜୁଏଲା ସହ ବଡ଼ ଡିଲ୍ କରିଛି ବେଜିଂ, ଯାହା ବି ଆମେରିକାର ପସନ୍ଦ ନୁହେଁ। ଭେନେଜୁଏଲା ଉପରେ ଆକ୍ରମଣ କରି ଆମେରିକା ବ୍ରିକ୍ସ ଦେଶ ସମୂହକୁ ବି ପରୋକ୍ଷ ଚେତାବନୀ ଦେଇଛି। ବ୍ରିକ୍ସ ଦେଶ ସମୂହ ଡଲାରର ବିକଳ୍ପ ଯେତେବେଳେ ଚିନ୍ତା କରୁଛନ୍ତି, ସେ ସମୟରେ ତାର ରୂପରେଖ ମଧ୍ୟ ବଢ଼ାଇବାରେ ଲାଗିଛନ୍ତି, କଳେବର ବି ବଢ଼ାଇବାରେ ଲାଗିଛନ୍ତି। ଡଲାରର ବିକଳ୍ପ ଚିନ୍ତା କରୁଛନ୍ତି, ତା ପୁଣି ଇରାନକୁ ସାମିଲ ବି କରାଇଛନ୍ତି। ଭେନେଜୁଏଲାର ନିକୋଲାସ ମାଦୁରୋ ନେତୃତ୍ୱାଧୀନ ସରକାର ଆମେରିକାର କୌଣସି ଦୃଷ୍ଟିରୁ ବି ପସନ୍ଦରେ ନଥିଲା, କାରଣ ଆମେରିକାର ଶତ୍ରୁ ରାଷ୍ଟ୍ର ସହ ମିତ୍ରତା କରୁଥିଲା ଭେନେଜୁଏଲା।
ଏବେ ନିକୋଲାସ ଗାଦିଚ୍ୟୁତ ହୋଇଥିବା ବେଳେ ଆମେରିକା ନିଜ ପସନ୍ଦର ଗୋଟେ ସରକାର ସେଠାରେ ଚାହୁଁଛି, ଯିଏକି ତାଙ୍କର ପପେଟ୍ ହିସାବରେ କାମ କରିପାରିବେ। ଶୁଣିବାକୁ ମିଳୁଛି, ନୋବେଲ ଶାନ୍ତି ବିଜେତା ମାରିଆ କୋରିନା ମାଚାଡୋଙ୍କୁ ଭେନେଜୁଏଲାର ରାଷ୍ଟ୍ରପତି କରିବାକୁ ଚାହୁଁଛି ଆମେରିକା। ମାରିଆ ଭେନେଜୁଏଲାର ବିରୋଧୀ ଦଳ ନେତା ହୋଇଥିବା ବେଳେ ରାଷ୍ଟ୍ରପତି ନିକୋଲାସଙ୍କ ବିରୋଧରେ ଏକଛତ୍ରବାଦ ଏବଂ ଅତ୍ୟାଚାର ଅଭିଯୋଗ ଉଠାଇ ଆସୁଥିଲେ। ମାରିଆ କୋରିନା ମାଚାଡୋ ଆମେରିକାର ସମର୍ଥକ ଏବଂ ପ୍ରଶଂସକ ମଧ୍ୟ। ଏବେ ତାଙ୍କ ଦେଶ ଉପରେ ଆକ୍ରମଣ କରି ତାଙ୍କ ରାଷ୍ଟ୍ରମୁଖ୍ୟଙ୍କୁ ଆମେରିକା ଉଠାଇ ଆଣିବା ଉପରେ ମାରିଆ କ'ଣ କହିବେ? ଆମେରିକାର ପଦକ୍ଷେପକୁ ଠିକ୍ ବୋଲି କହିବେ କି ନାହିଁ? ଅନ୍ୟ ଦେଶରେ ପଶି ସେଠାକାର ରାଷ୍ଟ୍ରମୁଖ୍ୟଙ୍କୁ ଉଠାଇ ଆଣିବା ଆମେରିକା ପାଇଁ କିଛି ନୂଆ ନୁହେଁ। 1989ରେ ପାନାମାର ସେତେବେଳର ସାମରିକ ଶାସକ ମାନୁଏଲ ନୋରିଏଗାଙ୍କୁ ଉଠାଇ ଆଣିଥିଲା ଆମେରିକା। ତାଙ୍କ ବିରୋଧରେ ଆଣିଥିଲା ଅଭିଯୋଗ ଡ୍ରଗ୍ ଟ୍ରାଫିକିଂର। ଆମେରିକା କୋର୍ଟରେ ଶୁଣାଣି ପରେ ମାନୁଏଲ ନୋରିଏଗାଙ୍କୁ 40 ବର୍ଷ ଜେଲ ଦଣ୍ଡାଦେଶ ହୋଇଗଲା। ଆଉ 2010ରେ ଯେତେବେଳେ ତାଙ୍କୁ ଫ୍ରାନ୍ସ ପ୍ରତ୍ୟର୍ପଣ କରିଥିଲା ଆମେରିକା, 2011ରେ ସେ ତାଙ୍କ ଦେଶ ପାନାମାକୁ ଆସିଲେ। 2017ରେ ବ୍ରେନ୍ ଟ୍ୟୁମରରେ ତାଙ୍କର ମୃତ୍ୟୁ ହୋଇଯାଇଛି। ତେବେ 2003ରେ ଇରାକର ସେତେବେଳ ରାଷ୍ଟ୍ରପତି ସଦାମ ହୁସେନଙ୍କୁ କ୍ରାଇମ୍ ଏଗେନ୍ଷ୍ଟ ହ୍ୟୁମାନିଟି ଏବଂ ୱିପନ୍ସ ଅଫ୍ ମାସ୍ ଡିଷ୍ଟ୍ରକ୍ସନ ଅଭିଯୋଗରେ ବି ଉଠାଇ ଆଣିଥିଲା ଆମେରିକା। ତାପରେ ଆମେରିକା କୋର୍ଟରେ ଶୁଣାଣି ହେବା ପରେ 2006ରେ ତାଙ୍କୁ ମୃତ୍ୟୁଦଣ୍ଡ ଦିଆଗଲା। କିନ୍ତୁ ଇରାକରେ ଏଯାଏଁ ମିଳିଲାନି ୱିପନ୍ସ ଅଫ୍ ମାସ୍ ଡିଷ୍ଟ୍ରକ୍ସନର କୌଣସି ବି ଚିହ୍ନବର୍ଣ୍ଣ। ଆଉ ଏବେ ପାଳି ପଡ଼ିଛି ଭେନେଜୁଏଲାର, ତାର ରାଷ୍ଟ୍ରପତି ନିକୋଲାସ ମାଦୁରୋଙ୍କର। ତେବେ ୟା ପରେ ଟର୍ନ କାହାର? ଖୁବ୍ ଶୀଘ୍ର ପଡ଼ିପାରେ ଇରାନର ପାଳି, ମାନେ ସୁପ୍ରିମ ଲିଡର ଖାମିନେଇଙ୍କ ପାଳି।